ମୁଁ ପଦ୍ମନାଭ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ସଜନା ଶାଗ। ଆପଣମାନେ ଜାଣିଥିବେ ସଜନା ଶାଗ ଖାଇଲେ କେତେ ଭିଟାମିନ୍ ମିଳେ, କେତେ ଆଖିକୁ ମାନେ କେମିତି ଦେଖାଯାଏ। ଆଖି ଏକ ମହତ୍ତ୍ୱପୂର୍ଣ୍ଣ ହେଉଛି ଆଖି ପାଇଁ। ଆଖି ପାଇଁ ଇଏ ପୁରା ପରଫେକ୍ଟ ସଜନା ଶାଗଟି। ସଜନା ଶାଗ ଖାଇଲେ ଆପଣଙ୍କର ଆଖି ଯଦି ଅଦୃଶ୍ୟମାନ ଦେଖାଯାଉଥିବ, ତାହେଲେ ଆଖି ଦେଖାଯାଏ। ଆଉ ମୁଁ ପଦ୍ମନାଭ, ଆପଣମାନେ ଜାଣନ୍ତି, ଆପଣମାନେ ଦେଖିଥିବେ ନ ଦେଖିଥିବେ, ମୁଁ ହେଉଛି ପଦ୍ମନାଭ ନାୟକ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଇଏ ହେଉଛି ଶାଗ। ପାଖରେ ଯେଉଁ ବସିଛନ୍ତି ପୁରା ତାକୁ ଭଲରେ ଝାଡ଼ୁଝୁଡ଼ା ପରିଷ୍କାର ପରିଚ୍ଛନ୍ନ କରିକି ତାକୁ ପୋକ ସବୁ ଲାଗି ରହିଥାଉଛନ୍ତି, ସବୁ ସେମାନଙ୍କୁ ଓଳେଇକି ଆପଣମାନେ ଶାଗକୁ ଭାଜିବେ। ଆଉ ମୋତେ ବର୍ଷା ସିଜନ୍ ଏକରେ ଆପଣମାନେ ଜାଣିଥିବେ, ବର୍ଷା ସିଜନରେ ପ୍ରାୟ ପୋକ କୀଟ ଲାଗିବେ, ତେଣୁକରି ସବୁ ସଫାସୁତୁରା କରିକି ଶାଗକୁ ଓଳେଇ ଦେବେ। ଓଳେଇକି ଦେଖନ୍ତୁ, ଏଇଠି ମୁଁ କେମିତି ଓଳଉଛି ଦେଖନ୍ତୁ, ପୁରା ଏମିତି ସେ ଶାଗକୁ ପୁରା ସାଇଜରେ ତାକୁ ଓଳେଇ ଦେବେ। ଓଳେଇକି ଶାଗଟିକୁ ଭାଜିବେ। ଭାଜିକି ଆପଣମାନେ ଦେବେ। ଖାଇବା ଦ୍ୱାରା ଆପଣଙ୍କୁ ଶାଗ ଖାଇଲେ ଭଲ, ଆପଣମାନେ ଜାଣିଥିବେ। ଦେଖନ୍ତୁ କେମିତି ଓଳା ହେଉଛି। ଏଇଟା ଆମ ରୋଷେଇ ଘର, ଏଇଟା ବରଣ୍ଡାଟି। ବର୍ତ୍ତମାନ ଶାଗ ଓଳା ସରିଲା, ଏମିତି ଶାଗଟି ଓଳେଇ ଦେବେ। ଆଉ ଶେଷରେ ଯାହା ଯେମିତି ଶାଗର ଆଉ ପରେ ଡାଙ୍ଗ ଡୁଙ୍ଗା ଥିବ, ତାକୁ ଓଳା ଓଳି କରିଦେବେ। ସେ କାଠି ଗୁଡ଼ା ଯେଉଁ ଲମ୍ବା ଲମ୍ବା ରହୁଛି, ସେଟା ଓଳା ଓଳି ସଫା କରିଦେଇକି ନେଇକି ବର୍ତ୍ତମାନ ଶାଗଟିକୁ ଦେଖନ୍ତୁ ଏମିତି କରିଦେବେ, ପୁରା ସବୁ ସଫା କରି ଭାଜିଦେବେ। Thank you. ଶାଗ ଓଳା ବର୍ତ୍ତମାନ ଶେଷ ହୋଇଗଲା। ଏଇଟାକୁ ନେଇକରି ଆପଣ ବର୍ତ୍ତମାନ ନେଇକି ଭାଜିକି ଖାଇବେ।